ଉତ୍ତରରେ ଭୟଙ୍କର, ଉପକୂଳ ଏବଂ ପଶ୍ଚିମରେ ସାଂଘାତିକ। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ପାଇଁ 4ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକକୁ ଜାରି କରାଯାଇଛି ରେଡ୍ ଆଲର୍ଟ। ବର୍ଷା ସହିତ ଘଣ୍ଟାପ୍ରତି 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେହିଭଳି 11ଟି ଜିଲ୍ଲାରେ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ଏବଂ ବାକି 15ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବି ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇଲେ ମଧ୍ୟ 20 ତାରିଖ ଯାଏଁ ବର୍ଷା ସମ୍ପୂର୍ଣ୍ଣ ଛାଡ଼ିବନି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ଗୋଟିଏ ଲୋ ପ୍ରେସର କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଆଜି ସକାଳ 5ଟା 30 ସମୟରେ। ବର୍ତ୍ତମାନ ମଧ୍ୟ ଲୋ ପ୍ରେସରଟି ରହିଛି। ଆଗାମୀ 5 ଦିନ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି।
ଅଧିକ ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, ତା ଛଡ଼ା କେଉଁଝର, ମୟୂରଭଞ୍ଜ ଏ ପକେଟରେ ବେଶୀ ବର୍ଷା ରହିବ ଓଡ଼ିଶାର। ତା ଛଡ଼ା ଦେଓଗଡ଼, ଆପଣଙ୍କର ଢେଙ୍କାନାଳ ସେପଟରେ ବି ବର୍ଷା ରହିବ। କିନ୍ତୁ ମୁଭମେଣ୍ଟ କରି ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଯାଉଛି ବା ଉତ୍ତର ଆଡ଼େ ଯାଉଛି, ସେଥିପାଇଁ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ତାର ପ୍ରଭାବ ପଡ଼ିବ।